ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଏନେଇ ପାଣିପାଗ ବିଶେଷଜ୍ଞ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଏହାଛଡ଼ା ଏବେ ରାଜ୍ୟରେ ଶୀତର ଲହର ବଢୁଛି। କିଛି ସ୍ଥାନରେ ମଧ୍ୟ ହାଡ଼ଭଙ୍ଗା ଜାଡ଼ ଦେଖିବାକୁ ମିଳୁଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ 10 ଜିଲ୍ଲାରେ ଆହୁରି ବଢ଼ିବ ପ୍ରବଳ ଶୀତ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, ଯାହାକି ପାଣିପାଗ ବିଶେଷଜ୍ଞ ଏବେ ଏବେ ନୂଆ ରିପୋର୍ଟ ଜାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା ରାଜ୍ୟରେ ପୁଣି ବର୍ଷାର ପ୍ରଭାବ କେବେ ରହିବ, ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କୁ ଏ ଲଘୁଚାପର ପ୍ରଭାବ ଜାରି ରହିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ଷା ପରେ ଏବେ ମଞ୍ଚ ଥରାଉଛି ଲେଉଟା ଶୀତ। ତେବେ 11 ଡିଗ୍ରୀ ତଳେ ଆଠ ସହର। ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼। ତେବେ 11 ଡିଗ୍ରୀ ତଳକୁ ଖସିଛି ରାଜ୍ୟର ଆଠଟି ସହରର ତାପମାତ୍ରା। ସେହିପରି 23 ସହରରେ ପାରା 15 ଡିଗ୍ରୀ ତଳେ ରହିଛି। 6.5 ଡିଗ୍ରୀ ସହିତ ଦାରିଙ୍ଗବାଡ଼ିରୁ ସବୁଠୁ ଥଣ୍ଡା ସହର ଅନୁଭୂତ ହୋଇଛି। ସେହିପରି ଫୁଲବାଣୀରେ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କୋରାପୁଟରେ ତାପମାତ୍ରା 9 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼ରେ 9.3 ଡିଗ୍ରୀ ଓ ଝାରସୁଗୁଡ଼ା ଓ କେଉଁଝରରେ 9.6 ଡିଗ୍ରୀ, ସୁନ୍ଦରଗଡ଼, ଭବାନୀପାଟଣାରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏବେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଓଡ଼ିଶାକୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହ ଧୀରେ ଧୀରେ ଶକ୍ତିଶାଳୀ ହେଉଥିବା ଉପାନ୍ତରୁ ଉପକୂଳ ସବୁଠି ତାପମାତ୍ରା କମିବା ସହ ପ୍ରବଳ ଜାଡ଼ ହେବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସନ୍ଧ୍ୟା ପରଠାରୁ ବିନା ଶୀତ ବସ୍ତ୍ରରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଆଗାମୀ 5 ଦିନ ଏହି 10 ରାଜ୍ୟରେ ବଢ଼ିବ ଥଣ୍ଡାର ପ୍ରକୋପ, ପାଣିପାଗ ବିଭାଗ ଜାରି କଲା ଚେତାବନୀ। ତେବେ କେତେକ ରାଜ୍ୟରେ ହାଲକା ବର୍ଷା ଏବଂ ଥଣ୍ଡାର ଲହର ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ତେବେ ଏହି କାରଣରୁ ଲୋକମାନଙ୍କୁ ଅତ୍ୟଧିକ ଶୀତର ସମ୍ମୁଖୀନ ହେବାକୁ ପଡ଼ିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେତୁ ଡିସେମ୍ବର 19ରେ କେତେକ ରାଜ୍ୟରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଏହା ସହିତ ପାଣିପାଗ ବିଭାଗ ମଧ୍ୟ କେତେକ ରାଜ୍ୟରେ ଘନ କୁହୁଡ଼ି ସମ୍ପର୍କରେ ଚେତାବନୀ ଦେଇଛି। ତେବେ ଡିସେମ୍ବର 20ରୁ ପଞ୍ଜାବ ଏବଂ ହରିୟାଣା, ଚଣ୍ଡିଗଡ଼ ଏବଂ ଉତ୍ତର ରାଜସ୍ଥାନରେ ଡିସେମ୍ବର 20ରୁ 22 ପର୍ଯ୍ୟନ୍ତ ଶୀତର ଲହର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି କହିଛି। ଏହା ସହିତ ପଞ୍ଜାବ, ଆସାମ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା ଏବଂ ମିଜୋରାମରେ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ସମ୍ପର୍କରେ ଆଇଏମଡି ସୂଚନା ଦେଇଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇଦେବେ।